ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ମହାକାଶରେ ଘଟୁଥିବା ଅନେକ ଗୁଡ଼ିଏ ଘଟଣାବଳୀ ସମ୍ପର୍କରେ ସୂଚନା ଦେଇଥାଉ ଏବଂ ବୈଜ୍ଞାନିକମାନଙ୍କର ଯାତ୍ରାକୁ ନେଇକି ମଧ୍ୟ ଅନେକ କିଛି ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିଥାଉ। ଏହା ସହିତ ଯେଉଁ ସବୁ ନୂଆ ନୂଆ ଗବେଷଣା ଗୁଡ଼ିକ ସ୍ପେସ୍ରେ ଜାରି ରହିଛି, ଯାହା ସଫଳତା ମିଳୁଛି ବୈଜ୍ଞାନିକମାନଙ୍କୁ ଏବଂ ନାସାର ଯାହା ବିଫଳତା ମଧ୍ୟ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥାଉ। ଆଜି ମଧ୍ୟ ଅନ୍ତରୀକ୍ଷ ବା ମହାକାଶକୁ ନେଇକି ସେମିତି କିଛି ଆଲୋଚନା କରିବା ଏବଂ ଯେଉଁମାନେ ମହାକାଶକୁ ଯାଉଛନ୍ତି, ମହାକାଶଚାରୀ ରହୁଛନ୍ତି ବା ଆଷ୍ଟ୍ରୋନଟ୍, ସେମାନେ ପୃଥିବୀ ପୃଷ୍ଠକୁ ଫେରିବା ପରେ ଅନେକ ଦିନର ଅନୁଭୂତି ବିଷୟରେ ବଖାଣିଥାନ୍ତି। କ'ଣ କହିଥାନ୍ତି ସେମାନେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ, ମହାକାଶରେ ବଢୁଛି ମଣିଷର ଉଚ୍ଚତା। ଅନ୍ତରୀକ୍ଷ ବା ମହାକାଶକୁ ଯିବା ପୂର୍ବରୁ ଜଣେ ଯାତ୍ରୀ ବା ଯିଏ ଥାଆନ୍ତି ଆଷ୍ଟ୍ରୋନଟ୍ ବା ମହାକାଶଚାରୀ, ତାଙ୍କୁ ଅନେକ କିଛି ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ, ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ। ଅନେକ ସମୟରେ ସେମାନଙ୍କର ମେଡ଼ିକାଲ ଚେକଅପ୍ କରାଯାଇଥାଏ, ମେଡ଼ିକାଲି କ୍ଲାସ୍ ସେମାନଙ୍କର କରାଯାଇଥାଏ, ସ୍ପିଚ୍ ଥେରାପି ବା ସ୍ପିଚ୍ ବା ସେମାନଙ୍କର ବକ୍ତବ୍ୟ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଗୋଟେ କ୍ଲାସ୍ କରାଯାଇଥାଏ। ଏଭଳି ଆହୁରି ଅନେକ କିଛି ଶିକ୍ଷା ଦିଆଯାଇଥାଏ। ସେମାନଙ୍କର ଫୁଡ୍ କ'ଣ ରହିବ ସ୍ପେସ୍ରେ ଏବଂ ପାନୀୟ କ'ଣ ରହିବ, ସାଥିରେ ସେମାନେ ସ୍ପେସ୍କୁ କ'ଣ କ'ଣ ନେଇକି ଯିବେ ବା ସାଙ୍ଗରେ କ'ଣ ନେବେ, ସେ ସମ୍ପର୍କରେ ମଧ୍ୟ ଅନେକ କିଛି ଟ୍ରେନିଂ ଦିଆଯାଇଥାଏ। ଏଭଳିକି କେବଳ ଯେ ଯେଉଁମାନେ ଅନ୍ତରୀକ୍ଷକୁ ଯିବା ପାଇଁ ଯୋଗ୍ୟ ବା ଯେଉଁମାନଙ୍କ ପାଖରେ ଯୋଗ୍ୟତା ଅଛି, ଯେଉଁମାନଙ୍କୁ ଆମେ ଆଷ୍ଟ୍ରୋନଟ୍ ବୋଲି କହୁଛେ, ସେମାନେ କେବଳ ଯାଆନ୍ତି ସେ କଥା ନୁହେଁ। ଅନେକ ସମୟରେ ମଧ୍ୟ ଆପଣ ଦେଖିଛନ୍ତି ନାସା କିଛିଟା ସାଧାରଣ ଲୋକ, ଯାହାକୁ ଆମେ ଯାତ୍ରୀ ବୋଲି କହୁଛେ, ସେମାନେ ମଧ୍ୟ ଅନ୍ତରୀକ୍ଷକୁ ଯାଇଛନ୍ତି ଏବଂ ଅନେକ କିଛି ଗବେଷଣା, ଅନେକ କିଛି ଇତିହାସ ରେକର୍ଡ କରିକି ଫେରିଛନ୍ତି। କିନ୍ତୁ ଫେରିବା ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ସେମାନଙ୍କର କହିବା କଥା ଅନ୍ତରୀକ୍ଷରେ ବା ସ୍ପେସ୍ରେ ଉଚ୍ଚତା ବଢ଼ିଥାଏ, ମଣିଷର ଉଚ୍ଚତା ବଢ଼ିଥାଏ। ସ୍ପେସ୍ ସେଣ୍ଟରରୁ ଫେରିଥିବା ଯାତ୍ରୀ ଅନୁଭୂତିରେ ଏକଥା କହିଛନ୍ତି। କିନ୍ତୁ ଏହି ଉଚ୍ଚତା ସବୁଦିନ ପାଇଁ ନୁହେଁ ବା ସ୍ଥାୟୀ ନୁହେଁ। ପୃଥିବୀ ପୃଷ୍ଠରେ ଯେତେବେଳେ ସେମାନେ ପାଦ ରଖିଥାନ୍ତି, ସେତେବେଳେ ପୁଣି ଥରେ ସେମାନଙ୍କର ଉଚ୍ଚତା ବଦଳି ଯାଇଥାଏ। ଅର୍ଥାତ୍ ପୂର୍ବରୁ ଯେଉଁ ଉଚ୍ଚତା ଥାଏ, ସ୍ୱାଭାବିକ ଉଚ୍ଚତା, ସେଇ ଉଚ୍ଚତାକୁ ସେମାନେ ଚାଲି ଆସିଥାନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏଭଳି ପରିବର୍ତ୍ତନ ହେଉଥିବା କଥା ସେମାନେ କହିଛନ୍ତି। ଅନ୍ତରୀକ୍ଷରେ ମିଳୁଥିବା ଅନେକ ଗୁଡ଼ିଏ ଅନୁଭୂତି ପୃଥିବୀକୁ ଆସିଲା ମାତ୍ରେ ସେସବୁ ଫିକା ପଡ଼ିଯାଇଥାଏ। ଏଭଳିକି ଆମେ ଦେଖିଛେ ଯେ ମହାକାଶରେ ଫୁଲର ବାସ୍ନା ମଧ୍ୟ ବଦଳି ଯାଇଥାଏ। ତାପମାତ୍ରା, ଆର୍ଦ୍ରତା ଅନେକ କାରକ ଏଥିପାଇଁ ଦାୟୀ। ଜାପାନର ଏକ ପରଫ୍ୟୁମ୍ କମ୍ପାନୀ ସ୍ପେସ୍ର ସୁଗନ୍ଧ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଇଏ ହେଉଛି ମହାକାଶର ଯେଉଁମାନେ ଯାତ୍ରୀ, ଯେଉଁମାନେ ଆଷ୍ଟ୍ରୋନଟ୍ ବୋଲି କୁହାଯାଉଛି, ସେମାନଙ୍କର କିଛିଟା ଅନୁଭୂତି ଯେ ଯେଉଁ ସବୁ ଜିନିଷ ଗୁଡ଼ିକ ପୃଥିବୀ ପୃଷ୍ଠରେ ଉପଲବ୍ଧ ବା ଯେଉଁ ସବୁ ଅନୁଭୂତି ସେମାନେ ପୃଥିବୀ ପୃଷ୍ଠରେ ବା ଧରିତ୍ରୀରେ ପାଉଛନ୍ତି, ଯେତେବେଳେ ସେମାନେ ଅନ୍ତରୀକ୍ଷକୁ ଯାଆନ୍ତି ସେସବୁରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଯେଉଁ ସବୁ ନିଆରା ଅନୁଭବ ସେମାନେ ମଧ୍ୟ ସାଉଁଟିବା ପାଇଁ ଚେଷ୍ଟା କରିଥାନ୍ତି। ଯେମିତି ଆପଣଙ୍କୁ ଫୁଲର ସୁଗନ୍ଧ ସମ୍ପର୍କରେ କହୁଥିଲି, ଜାପାନର ଗୋଟେ କମ୍ପାନୀ ଯିଏ ମହାକାଶଚାରୀଙ୍କୁ ପଠାଇଥିଲା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଯେ ଫୁଲର ଯେଉଁ ମହକ ରହିଛି ମହାକାଶରେ ବା ଅନ୍ତରୀକ୍ଷରେ, ତାକୁ ସେମାନେ କେମିତି କଏଦ କରିକି ଆଣିବେ, ଏଥିପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ଏବଂ ଆପଣ ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅନେକ କିଛି ଘଟଣାମାନ ଅନ୍ତରୀକ୍ଷରେ ଘଟୁଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଚକିତ ହୋଇଯିବେ। ଯେଉଁମାନେ ମହାକାଶରେ ଯାଉଛନ୍ତି ସେମାନଙ୍କ ଦେହରେ ଯେମିତି ପୃଥିବୀ ପୃଷ୍ଠରେ ବା ସେମାନେ ବସବାସ କରୁଥିବା ଜୀବଜଗତରେ ଯେମିତି ସେମାନଙ୍କ ଶରୀରରୁ ଝାଳ ବହିଥାଏ, ଠିକ୍ ସେମିତି ସ୍ପେସ୍ରେ ମଧ୍ୟ ମହାକାଶଚାରୀମାନଙ୍କ ଦେହରୁ ଝାଳ ବହେ, କିନ୍ତୁ ଏହା ତଳକୁ ଖସେ ନାହିଁ। କେବଳ ଦେହରୁ ଝାଳ ନିର୍ଗତ ହୋଇଥାଏ, କିନ୍ତୁ ଏହି ଝାଳ ତଳକୁ ଖସେ ନାହିଁ କିମ୍ବା ତା ମଧ୍ୟ ଶୁଖି ନଥାଏ। ପୃଥିବୀ ଭଳି ମାଧ୍ୟାକର୍ଷଣ ଶକ୍ତି ସ୍ପେସ୍ ଅନ୍ତରୀକ୍ଷରେ ନଥିବା କାରଣରୁ ଅନେକ ଗୁଡ଼ିଏ ଅଜବ ଘଟଣାମାନ ଘଟିଥାଏ। ଏବଂ ଅନ୍ତରୀକ୍ଷକୁ ଯାଉଥିବା ମହାକାଶଚାରୀମାନେ ମଧ୍ୟ ସାଥିରେ ପେନ୍ ନିଅନ୍ତି ନାହିଁ, ପେନସିଲ୍ ନିଅନ୍ତି ନାହିଁ, କାରଣ ଯେଉଁ ସବୁ ପେନ୍ ବା ପେନସିଲ୍ ପୃଥିବୀରେ ଆମେ ବ୍ୟବହାର କରୁଛେ ସେହି ସବୁ ଅନ୍ତରୀକ୍ଷରେ କାମ ଦେଇନଥାଏ। ଅତୀତରେ ମଧ୍ୟ ଗବେଷଣାରୁ ଏହା ସତ୍ୟ ସାମ୍ନାକୁ ଆସିଛି। ତେଣୁ ସେଠି ପେନସିଲ୍ ବା ପେନ୍ ଭାଙ୍ଗିଯିବାର, ଏଭଳିକି ଜଳିଯିବାର ମଧ୍ୟ ସମ୍ଭାବନା ଥାଏ, ଆଶଙ୍କା ସୃଷ୍ଟି ହୋଇଥାଏ। ତେଣୁ ପୃଥିବୀର କିଛିଟା ଜିନିଷ ଅନ୍ତରୀକ୍ଷରେ ସମାନ ଭାବରେ କାମ କରିନଥାଏ। ତେଣୁ ରେକର୍ଡ ଭାବୁଥିବେ ଯେ ଯେତେବେଳେ ଅନ୍ତରୀକ୍ଷକୁ ସେମାନେ ଯାଉଛନ୍ତି, ନୂଆ କିଛି ଦୃଶ୍ୟମାନ ସେମାନଙ୍କୁ ହେଉଛି, ଯେଉଁ ଇତିହାସ ରଚନା କରି ଫେରିଛନ୍ତି ବୋଲି ଆମେ କହୁଛେ, ତାହେଲେ ତାହା କେମିତି ସମ୍ଭବ ହୋଇଥାଏ? ଏଥିପାଇଁ ମହାକାଶଚାରୀମାନଙ୍କୁ ସ୍ୱତନ୍ତ୍ର ପେନ୍ ବା ପେନସିଲ୍ ବ୍ୟବହାର କରିବା ପାଇଁ ପଡ଼ିଥାଏ। ଉଦାହରଣ ଭାବରେ ଦେବା ପାଇଁ ଚାହିଁବି, 1965 ମସିହାରେ ନାସା 34 ମେକାନିକାଲ ପେନସିଲ୍ର ଅର୍ଡର ଦେଇଥିଲା। ଏହା ଏକ ସ୍ୱତନ୍ତ୍ର ପ୍ରକାରର ପେନସିଲ୍ ଏବଂ ଏହାର ଦାମ ଥିଲା 128।
ଡଲାରରୁ ଖୁବ୍ ଅଧିକ। ତେଣୁ ଏଥିରୁ ଆପଣମାନେ ସ୍ପଷ୍ଟ ବୁଝିପାରୁଥିବେ ଯେ ନାସା ଯେଉଁ ମହାକାଶଚାରୀମାନଙ୍କୁ ପଠାଉଛି ଅନ୍ତରୀକ୍ଷକୁ, ବା ଅନେକ ସମୟରେ ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ଯାଉଛନ୍ତି, ଅନେକ ଗୁଡ଼ିଏ ରାଷ୍ଟ୍ରର ସଂସ୍ଥାମାନେ ମଧ୍ୟ ମହାକାଶକୁ ନେଇକି ଜାରି ରଖିଛନ୍ତି ସେମାନଙ୍କର ଗବେଷଣା। ସେ କ୍ଷେତ୍ରରେ ଯେଉଁମାନେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ସେମାନେ ଅନେକ କିଛି ଅନୁଭୂତି ରଖୁଛନ୍ତି। ଯେଉଁ ଅନୁଭୂତି ସେମାନେ ସ୍ପେସ୍ରୁ ସାଉଁଟି ଆଣିଛନ୍ତି, ତାହା ଶୁଣିଲେ ତାକୁ ଆପଣମାନେ ବିଶ୍ୱାସ କରିବେ ନାହିଁ, କାରଣ ଏହା ଖୁବ୍ ଆଶ୍ଚର୍ଯ୍ୟ ଲାଗିଥାଏ। ଯେମିତିକି ଆଜି ଆମେ ଆଲୋଚନା କରୁଛେ ଯେ ଯେଉଁମାନେ ସ୍ପେସ୍କୁ ଯାଉଛନ୍ତି, ସେଠି ସେମାନଙ୍କର ଉଚ୍ଚତା ବଢ଼ୁଛି, ଅର୍ଥାତ୍ ସେମାନଙ୍କର ହାଇଟ୍ ବା ଲମ୍ବ ବଢ଼ୁଛି। ପାଖାପାଖି 3% ପର୍ଯ୍ୟନ୍ତ ସେମାନଙ୍କର ଉଚ୍ଚତା ବଢ଼ିଥିବା କଥା ସେମାନେ ନିଜେ କହୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ପୃଥିବୀ ପୃଷ୍ଠକୁ ଫେରି ଆସୁଛନ୍ତି ବା ପୃଥିବୀ ପୃଷ୍ଠରେ ପାଦ ରଖୁଛନ୍ତି, ସେ ସମୟରେ ସେମାନଙ୍କର ସେହି ଉଚ୍ଚତା ପୂର୍ବବତ୍ ରହୁନାହିଁ। ପୁଣି ଥରେ ସେମାନଙ୍କୁ ବାସ୍ତବର ଉଚ୍ଚତା ଦେଖିବା ପାଇଁ ମିଳୁଛି ବା ସେଇ ଉଚ୍ଚତାକୁ ସେମାନେ ଅନୁଭବ କରୁଛନ୍ତି, କାରଣ ପୃଥିବୀରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ତାହା ଅନ୍ତରୀକ୍ଷରେ ନଥାଏ। ତେଣୁ ଅନେକ ଗୁଡ଼ିଏ ମହାକାଶଚାରୀଙ୍କ କହିବା କଥା ଯେ ସ୍ପେସ୍କୁ ଗଲା ମାତ୍ରେ ସେମାନଙ୍କ ଚେହେରାରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଥାଏ, ଚେହେରାର ଆକାର ମଧ୍ୟ ବଦଳି ଯିବାର କିଛିଟା ମହାକାଶଚାରୀ ସେମାନଙ୍କର ଅନୁଭୂତିରେ କହିଛନ୍ତି। ତେଣୁ ପ୍ରକୃତ ଉଚ୍ଚତା ଯାହା ରହୁଛି, ପ୍ରକୃତ ଚେହେରା ଯାହା ରହୁଛି, ତାହା ଯେତେବେଳେ ସେମାନେ ମହାକାଶରୁ ପୃଥିବୀକୁ ପୁଣି ଥରେ ଫେରି ଆସନ୍ତି, ସେମାନଙ୍କର ଯେଉଁ ଅଭିଯାନ ଥାଏ ତାକୁ ଶେଷ କରିକି ପୁଣି ଥରେ ଆସନ୍ତି, ସେ ସମୟରେ ସେମାନେ ଏଇ ଜିନିଷ ଅନୁଭବ କରନ୍ତି, ଯାହା ପୃଥିବୀରେ ସେମାନଙ୍କ ପାଖରେ ଥିଲା, ଯାହା ସେମାନଙ୍କର ଶରୀରର ରଙ୍ଗ ଥିଲା, ଯାହା ସେମାନଙ୍କ ଶରୀରର ଓଜନ ଥିଲା, ଯାହା ସେମାନଙ୍କର ଶରୀରର ଉଚ୍ଚତା ଥିଲା, ଯାହା ବାସ୍ତବିକ, ଯାହା ସତ୍ୟ, ଯାହା ପ୍ରକୃତି ଦତ୍ତ, ଯାହା ଭଗବାନଙ୍କ ଦତ୍ତ, ତାହା ସେଭଳି ଭାବରେ ରହିଛି। କିନ୍ତୁ ଅନ୍ତରୀକ୍ଷକୁ ଗଲା ମାତ୍ରେ ଏ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହୋଇଥାଏ। ଯେମିତି ଆପଣ ଦେଖୁଥିଲେ ଯେ ଅନ୍ତରୀକ୍ଷରେ ଉଚ୍ଚତା ବଢ଼େ, କିନ୍ତୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ଉଚ୍ଚତା ସ୍ୱାଭାବିକ ଭାବରେ ତାହା ପୂର୍ବବତ୍ ଯାହା ଥିଲା ତାହା ହିଁ ରହିଥାଏ। କିଛିଟା ମହାକାଶଚାରୀ ଯେତେବେଳେ ଅନ୍ତରୀକ୍ଷରୁ ସେମାନେ ଫେରିଛନ୍ତି ଏବଂ ଯେଉଁ ଅଭିଯାନ ସାରିଛନ୍ତି, ସେହି ସମୟର କଥା ସେମାନେ ବଖାଣିଛନ୍ତି ଯେ ପୃଥିବୀ ପୃଷ୍ଠରେ ସବୁକିଛି ଚିରସ୍ଥାୟୀ, ସ୍ୱାଭାବିକ ଏବଂ ପ୍ରକୃତ ବାସ୍ତବ ଲାଗୁଥିବା ବେଳେ ଅନ୍ତରୀକ୍ଷରେ କିନ୍ତୁ ସେସବୁ ଜିନିଷ ଘଟେ ନାହିଁ। ଅନ୍ତରୀକ୍ଷରେ ସବୁକିଛି ନୂଆ ଲାଗେ, ଅନ୍ତରୀକ୍ଷରେ କିଛିଟା ପରିବର୍ତ୍ତନ ଅନୁଭବ ହୁଏ। ସେମାନେ ଶାରୀରିକ ସ୍ତରରେ ଅନେକ କିଛି ପରିବର୍ତ୍ତନ ପରିଲକ୍ଷିତ କରନ୍ତି ବା ଦେଖନ୍ତି, କିନ୍ତୁ ସେହି ସବୁ ଜିନିଷ ପୃଥିବୀ ପୃଷ୍ଠକୁ ଆସିବା ମାତ୍ରେ ପୁଣି ଥରେ ପରିବର୍ତ୍ତନ ହୋଇଯାଇଥାଏ। ଯେମିତି ଆପଣଙ୍କୁ ଦେଖାଉଥିଲି ଯେ ପେନସିଲ୍ ଏବଂ ପେନ୍ ମଧ୍ୟ ସେମାନେ ସାଥିରେ ନେଇକି ଯାଆନ୍ତି ନାହିଁ। କିଛିଟା ଉଦାହରଣ ଯେଉଁଥିରେ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ପୃଥିବୀର କିଛିଟା ଜିନିଷ ଅନ୍ତରୀକ୍ଷରେ କାମ କରେ ନାହିଁ, ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ। ଏଭଳିକି ଯେଉଁ ଖାଦ୍ୟ ପାନୀୟ ମଧ୍ୟ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ କିଛିଟା କଟକଣା ଖାଦ୍ୟ ଥାଏ। ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ଖାଦ୍ୟକୁ ମଧ୍ୟ ସେମାନେ ଭକ୍ଷଣ କରିଥାନ୍ତି।